ଗାଡ଼ି ପୁରା ଫୁଲ କରିଛି। ସେ ଝିଅଟା ରେକର୍ଡିଂ କରୁଥିଲା, ରେକର୍ଡିଂ ବନ୍ଦ କରିକି ବସିଗଲା, ଆଉ ରେକର୍ଡିଂ କଲାନି। ଆମ ଟୋକା ଆକ୍ଚୁଆଲି ଏଟା ଡାକୁଛି, ସିଏ ଶୁଣିବା ଅବସ୍ଥା ନାହିଁ। ମାନେ ଏତେ ଜୋରେ ଏକ୍ସାଇଟେଡ, ସିଏ ପୁରା ରକେଟ ହେଇକି ପଳେଇଲାଣି। ତା ଚକରରେ ଯଦି ମୁଁ ଗାଡ଼ି ଚଲେଇବି, ମୁଁ ବାଡ଼େଇବି। କୁଆଡ଼େ ପଳଉଛି?
King cobra.
ହଁ, କିଙ୍ଗ କୋବ୍ରାଟା ବୋଧେ।
ଡାଇନୋସର।
ଏରେ ବାପରେ, କୋଉ ସ୍ପିଡ ଯାଉଛି! ପୁରା ଧରିକି ପଳେଇ ଆସିଲେଣି, ପୁରା ବ୍ୟାଗ ପୁରା ଫୁଲ କରିକି ଭାଇ ଆସିଯାଇଛନ୍ତି। ଆଉ ଗର୍ଜନ କରି କରି ଆସୁଛି ଟୋକାଟା, ପୁରା ଗର୍ଜନ କରୁଛି।
ଧୀରେ।
ଧୀରେ, କମା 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 କମା। ଏ କାହାକୁ ପିଟିକି ଉଠେଇବ ଏଇ ଜାଗାଟା ଦେଖୁଛ ତ? ଆଉ ଏ ଜାଗାଟାର ଯାହା ହେଇଛି ହେଇଛି, ତା ସାଙ୍ଗରେ ଭାଇ ଅଳିଆ ଆଉ ମଦ ବୋତଲ ଭାଇ ସଫିସିଏଣ୍ଟ ଏଠି ପାଇବ। ଓ ସାଉଣ୍ଡ ମ ପୁରା ଅଲଗା ଲେବୁଲ ସାଉଣ୍ଡ ଭାଇ। ଦେଖ, ରାସ୍ତାରେ ଯିଏ ରହୁଛି ପୁରା ବୁଲି ବୁଲି ଅନଉଛି, ଯିଏ ଯାଉଛି ଭାଇ ପୁରା ବୁଲି ବୁଲି ଅନଉଛି, ଯୁଆଡେ ଦେଖିବ ଭାଇ। ଏ ବାପ ମା, ଫ୍ଲାଏ ବାଇକୁ ଭାଇ ବୁଲି ବୁଲି ଅନେଇବା ପାଇଁ ପୁରା ଲୋକ ରେଡି ହେଇକି ଅଛନ୍ତି ଭାଇ। ଯୁଆଡେ ଦେଖିବ ଭାଇ, ମୋ ଗାଡ଼ିକି କେହି ଟୋଟାଲି ଅନଉନାହାନ୍ତି। ଗୋଟେ ଅଫରୋଡିଂ ମାନେ ଲିମିଟେଡ ଏଡିସନ ଭଳିଆ ଗାଡି ଗୋଟେ ହେଇକିରି ମାନେ ଲୋକାଲିଟି ମାର୍କେଟରେ। ଆଉ ପଲସର ଭାଇ, ଯାହାକୁ ଦେଖିବ ଭାଇ ତା ହାତରେ ପଲସର, ଷ୍ଟିଲ୍ ଭାଇ ତାକୁ ଅନଉଛନ୍ତି, କାହିଁକିନା ଭାଇ ଗାଡ଼ିରେ ଏକ୍ଜଷ୍ଟ ଲାଗିଛି ଗୋଟେ ସେଇଭଳିଆ ଆକ୍ରାପୋଭିକ। ଏ ବାପ ମା, ଓ ପୁରା ଗର୍ଜି ଗର୍ଜି ଯାଉଛନ୍ତି ଦିଟାକ। ଦେଖୁଛ ନା ଭାଇ, ଯାହାକୁ ଦେଖିବ ଭାଇ ସେ ବୁଲି ବୁଲି ଅନଉଛି, ଯାହାକୁ ଦେଖିବ। ଏଇଟା କେରଳାଣି, thank you, visit again. Athagarh notified area council. ଏଠୁ ଆହୁରି 52 କିଲୋମିଟର ଅଛି। ଏ ଭାଇ, କ'ଣ ରିଆକ୍ସନ ଦଉଛନ୍ତି ମ ତାଙ୍କ ଗାଡ଼ିକି? ଓ ଦି ଜଣ ଆକ୍ଚୁଆଲି ଫ୍ଲାଇ ବାଇ ଫ୍ଲାଇ ବାଇ ସବୁ ମାରିକି ଯାଉଛନ୍ତି ପୁରା ଫୁଲ୍ ରେଡି ହେଇକିରି। ସୋ ଆମେମାନେ ଟିକେ ଆଗେ ଆଗେ ଯାଉଛୁ, ପୁଣି ମଝିରେ ମଝିରେ ତାଙ୍କୁ ଛାଡୁଛୁ। ଆକ୍ଚୁଆଲି ସେ ଫ୍ଲାଇ ବାଇ ମାରୁଛନ୍ତି ରେକର୍ଡିଂ ସୁଟ୍ କରିବା ପାଇଁ। ଏଇଟା ଆକ୍ଚୁଆଲି ହେଲା ବଡ଼ାମ୍ବା 23 କିଲୋମିଟର, ଟିଗିରିଆ 16 କିଲୋମିଟର। ସୋ ଏଇଠୁ ଆକ୍ଚୁଆଲି ଆମକୁ ଆହୁରି ଯିବାର ଅଛି 43 କିଲୋମିଟର। ମାନେ ଆମ ଲୋକେସନ୍ ଯୋଉଟା, ସେଇଟା ହେଉଛି ଆକ୍ଚୁଆଲି 43 କିଲୋମିଟର ଏଇଠୁ ଆହୁରି। ସୋ ଓ ଭାଇ, ଦେଖିଲ ତ ରିଆକ୍ସନଟା ଭାଇ? ଦେଖିଲ କେମିତି କ'ଣ ଭାଇ? ଯାହାକୁ ଦେଖିବ ସେ ଖାଲି ବୁଲି ବୁଲି ଅନେଇବ। ଯାହାକୁ ଦେଖିବ ସିଏ ଭାଇ ଖାଲି ରିଆକ୍ସନ ଦବା ଉପରେ ରିଆକ୍ସନ ଦବ, କାରଣ ଗାଡ଼ି ଘରେ ଗୋଟେ ଖଣ୍ଡେ ଲାଗିଛି ସେମିତିଆ ଜିନିଷ, ଯୋଉଟା ପାଇଁ ରିଆକ୍ସନ ଛଡ଼ା ସେ ଆଉ କିଛି ଦବା ନାହିଁ। ତ ଏଇଠୁ ହେଲା ଆହୁରି 43 କିଲୋମିଟର। ମାନେ 43 କିଲୋମିଟରକୁ ଗୁଗୁଲ ମ୍ୟାପ୍ କହିବା ଅନୁସାରେ 67 କିଲୋମିଟର ପର ଆୱାରରେ ଆମକୁ ଲାଗିବ 1 hour 10 minutes, but ଆମର 70 ପ୍ଲସ୍ ପ୍ରାୟ ଗାଡ଼ି ଯାଉଛି। ଆହୁରି 70 କିଲୋମିଟର ପାଖାପାଖି ଆମ ମାନେ 70 କିଲୋମିଟର ପର ଆୱାର ଗଲେ ଆମକୁ ଆହୁରି ଲାଗିବ 42 କିଲୋମିଟରକୁ ଟ୍ରାଭେଲ୍ କରିବାର ଅଛି। ଦେଖାଯାଉ କେତେ ସମୟ କ'ଣ ଲାଗୁଛି, କାରଣ ବର୍ତ୍ତମାନ ଟାଇମ୍ ଆସିଗଲାଣି 9:45 ଅଲମୋଷ୍ଟ। ମୋର ଏକ୍ସପେକ୍ଟେସନ୍ ଅଛି 10ଟା ଭିତରେ, ମାନେ 10:45 ଭିତରେ ଆମେ ଆରାମସେ ପହଞ୍ଚି ଯାଇଥିବ। 10:30ରୁ 10:45 ପହଞ୍ଚିଲା ପରେ ଜଣାପଡ଼ିବ। ବାପ, ଇଏ ପୁରା ମାନେ ମୋଡ଼ି ମାଡ଼ି କାଟି କୁଟି ଗାୟବ, ସିଏ ଆଉ କିଛି ମାନୁନି। ବୋପା ମା, ସେ କଣ ହଉଛି ଦେଖିଲ? ଗାଡି ପୁରା ଗର୍ଜନ ଗର୍ଜି ଗର୍ଜି ଯାଉଛି, ଗାଡି ପୁରା ଫୁଲ କରିଛି। ସେ ଝିଅଟା ରେକର୍ଡିଂ କରୁଥିଲା, ରେକର୍ଡିଂ ବନ୍ଦ କରିକି ବସିଗଲା, ଆଉ ରେକର୍ଡିଂ କଲାନି। ଓ ବାପ ମା, ମାନେ ଗାଡିରେ ଆକ୍ଚୁଆଲି ଦେଖିଲି ବହୁତ ସାରା ମଡିଫିକେସନ ହେଇଛି। କିଛିଟା ଛୋଟ ମୋଟ ମଡିଫିକେସନ ମାନେ ଆଟ୍ରାକ୍ଟିଭ ହେଇଛି, କିଛିଟା ମାନେ କମ୍ଫର୍ଟକୁ ଦେଖିକିରି ହେଇଛି, କିଛିଟା ପରଫର୍ମାନ୍ସ ଓରିଏଣ୍ଟେଡ ହେଇଛି। ହଁ, ମୋଡିଫିକେସନ କିନ୍ତୁ ଅଲଗା ପ୍ରକାର ହେଇଛି। ଆଉ କି ଗର୍ଜନ ମୋ ମାନେ ଆକ୍ଚୁଆଲି ମୋ ମୁଣ୍ଡ ଫୁଣ୍ଡ ମିଳିଲାନି ଗର୍ଜନ ଶୁଣି ଶୁଣି। ଆମ ଟୋକା ଆକ୍ଚୁଆଲି ଏଟା ଡାକୁଛି, ସିଏ ଶୁଣିବା ଅବସ୍ଥା ନାହିଁ। ମାନେ ଏତେ ଜୋରେ ଏକ୍ସାଇଟେଡ, ସିଏ ପୁରା ରକେଟ ହେଇକି ପଳେଇଲାଣି। ତା ଚକରରେ ଯଦି ମୁଁ ଗାଡ଼ି ଚଲେଇବି, ମୁଁ ବାଡ଼େଇବି।
କୁଆଡ଼େ ପଳଉଛି କୁଆଡ଼େ? ଆରେ ରହ, ଏ ଶୁଣିବ ମୋଠୁ।
ସୋ ଫାଇନାଲି ଆକ୍ଚୁଆଲି ଆମେ ଟିକେ ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇ ସାରିଲୁଣି। ମାନେ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇ ସାରିକି ଟିକେ ଫ୍ରେଶ୍ ହେଇଗଲୁଣୁ। ଫ୍ରେଶ୍ ହେଇକି ଆମେ ବାହାରିବା ଡାଇରେକ୍ଟ ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରକୁ। ତା ପୂର୍ବରୁ ଆକ୍ଚୁଆଲି ଟିକେ ରହୁଛି ଆମର ଯଦି ବି ରେଡ଼ି ହେଇଗଲେଣି ପୁରା ବାଇକ୍ ଉପରେ, ମାନେ ରାଇଡ଼କୁ ଷ୍ଟାର୍ଟ କରିବା ପାଇଁ। ଫ୍ରେଶ୍ ହେଇସାରିକି ଏପଟେ ମୋ ବାଇକ୍ଟା ବି ଆକ୍ଚୁଆଲି ପାର୍କ ହେଇଛି। ମାନେ ଏବେ ଆଉ ବେଶୀ ଡେରି କରିବାନି, ଡାଇରେକ୍ଟ ରେଡ଼ି ହେଇକି ଦେଖା ହେବା ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ।
ଆକ୍ଚୁଆଲି ଭାଇ ଦି ଜଣ ମାନେ ସେ ପୁରା ରକେଟ ହେଇକିରି ଆଗରେ ପୁରା ଉଡ଼ିକି ପଳେଇ ଯାଇଛନ୍ତି କୁଆଡ଼େ। ତାକୁ ଆକ୍ଚୁଆଲି ଏଇଠି କୁହାଯାଇଥିଲା ଅଟକିବାକୁ। ମେ ବି ଏଇଠି ଗୋଟେ ଅଟକିଛନ୍ତି, ମେ ବି ନା ଏଇଠି ନାହିଁ, ସେ ଆହୁରି ଆଗରେ କୁଆଡ଼େ ଯାଇକି କୁଆଡ଼େ ଅଟକିଛନ୍ତି। ତ ଏଇଠି ବାପରେ, ମେ ବି ସେ ରାସ୍ତା ଭୁଲ କରିଦେଇଥିବେ ନା ଆଗକୁ ଯଦି ବେଶୀ ଯାଇଥିବେ, ତାଙ୍କ ରୋଡଟା ମିଷ୍ଟେକ୍ କରିବାଟା 100% ସିଓରିଟି ଥିବ। ସେ କୁଆଡ଼େ ଯାଇଥିବେ ମତେ ବି ଜଣା ନାହିଁ, କାହିଁକିନା ଏଇଠୁ ଆକ୍ଚୁଆଲି ଆମକୁ ରାଇଟ୍ ଟର୍ନ ନେବାର ଅଛି। ସେଠି ସିଧା ପଳେଇ ଯାଇଥିବେ, ପୁଣି ଆମକୁ ଫୋନ୍ କରିକି ଡାକିବାକୁ ପଡ଼ିବ ପଛକୁ। ସେ ମେ ବି ଆଗକୁ ପଳେଇ ଯାଇଛନ୍ତି, କିନ୍ତୁ ଆମକୁ ଏଇଠି ରାଇଟ୍ ନେବାର ଥିଲା। ଆକ୍ଚୁଆଲି ଭାଇ ଜଣ କଣ ଆକ୍ଚୁଆଲି ଆମକୁ ଡାକିଲେଣି। ହଁ, ସେ କେମିତି ଜାଣିଲେ କି ଆମେ ଡାବରଖୋଲ ୱାଟରଫଲ୍ ଯିବୁ? ଭାଇ, କେମିତି କଣ କେଜାଣି, ଆମେ ଜାଣିନୁ, ସେମାନେ ଜାଣିଲେଣି ଆମେ ଡାବରଖୋଲ ୱାଟରଫଲ୍ ଯିବୁ ବୋଲି। ଆଜ୍ଞା ହଁ। ନାଇଁ, ଆମର ଆଉ ଦି ଜଣ ରାଇଡର ପରେ ଆମର ଆଉ ଦି ଜଣ ରାଇଡର ମେ ବି ଆଗକୁ ପଳେଇ ଯାଇଛନ୍ତି ତ ସେଇଟା କୁହନ୍ତୁ, କାହିଁକିନା ମ୍ୟାପ୍ ଏଠି ଲାଗିଛି ନା, ସେମାନେ ମେ ବି ଆଗକୁ ପଳେଇ ଯାଇଥିବେ। ହଁ, ଗୋଟେ କାମ କରିବା, ଆମେ ଏଇଠି ଅଟକି ତାଙ୍କ କଲ୍ଟା ମାରିବା, ସେ ଆସନ୍ତୁ। ଆକ୍ଚୁଆଲି ସେ ଦି ଜଣ ପୁରା ଆଗରେ କୁଆଡ଼େ ଉଡ଼ି ଯାଇଛନ୍ତି। ମାନେ ଆମଠୁ ଯେତିକି ଲୋକାଲ ଲୋକମାନେ କହିଲେ, ତାଙ୍କ ଏରିଆର ନାଁଟା ଯୋଉ ଜାଗା ସେଇଟା ଆକ୍ଚୁଆଲି ଆମେ ଯୋଉଠି ଥିଲୁ, ମାନେ ସେଇଠୁ 12-13 କିଲୋମିଟର ଆକ୍ଚୁଆଲି ଡିଷ୍ଟାନ୍ସ, ମାନେ ସେମାନେ 12-13 କିଲୋମିଟର ଆଗରେ ପହଞ୍ଚି ଯାଇଛନ୍ତି। ତ ସୋ ସେଥିପାଇଁ ଆକ୍ଚୁଆଲି ଆମକୁ 12-13 କିଲୋମିଟର ଆହୁରି ଯିବାର ଅଛି। ଆକ୍ଚୁଆଲି ଆମେ ଆଗ ଯାଇଛନ୍ତି ଡାବରଖୋଲ ୱାଟରଫଲ୍। ଆକ୍ଚୁଆଲି ଏବେ ଆମେ ଟିକେ ପ୍ଲାନ୍ଟା ଚେଞ୍ଜ ହେଲା, ଯେହେତୁ ସେମାନେ ଆଗକୁ ପଳେଇ ଯାଇଛନ୍ତି। ଆଗ ଡାବରଖୋଲ ୱାଟରଫଲ୍ ନ ଯାଇକିରି ଆଗ ଆମେ ଆକ୍ଚୁଆଲି ଯିବା ଦେଉଝର ୱାଟରଫଲ୍। ଆକ୍ଚୁଆଲି ଦେଉଝର ୱାଟରଫଲ୍ ବାହାରିକିରି ଦେନ୍ ଆମେ ଡାବରଖୋଲ ୱାଟରଫଲ୍ ରେ ଟାଇମ୍ ସ୍ପେଣ୍ଡ କରିବା। ଆକ୍ଚୁଆଲି ପ୍ଲାନିଂଟା ଟିକେ ହଉଛି ମାନେ ସେଠି ରୋଷେଇ କରିବାର, ମାନେ ରୋଷେଇ କରିକି ଟିକେ ଖାଇ ପିଇକି ଆରାମସେ ବାହାରିବାର ପ୍ଲାନିଂ ହଉଛି। ଯଦି ସେଟା ହେଇପାରିଲା ତ ଭଲ କଥା, ନହେଲେ ନାହିଁ, ବଟ୍ ଟ୍ରାଏ ତ କରିବା। ତ ଟିଲ୍ ନାଉ ଆମକୁ ଆକ୍ଚୁଆଲି ଏବେ ଯିବାକୁ ପଡ଼ିବ ଚମ୍ପେଶ୍ୱର ପାଖକୁ। ମାନେ ସେ ଆକ୍ଚୁଆଲି ଚମ୍ପେଶ୍ୱରରେ ୱେଟ୍ କରିଛନ୍ତି। ଏଇଠୁ ଆକ୍ଚୁଆଲି 22 କିଲୋମିଟର ହଉଛି ଆମର ଦେଉଝର ୱାଟରଫଲ୍। ଆଉ ସିଏ ଯୋଉଟା ୱେଟ୍ କରୁଛନ୍ତି, ଅଲମୋଷ୍ଟ ଆମଠୁ 10 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଆଉ ଅଛି। ମାନେ ଅଲରେଡ଼ି 2-3 କିଲୋମିଟର ଆମେ କଭରେଜ ନେଇ ସାରିଲୁଣି। ମାନେ ଏରିଆ ନାଁଟା ହଉଛି ଆକ୍ଚୁଆଲି ଚମ୍ପେଶ୍ୱର। ଚମ୍ପେଶ୍ୱର ଯାଇକି ଆକ୍ଚୁଆଲି ଆମକୁ ଯିବାର ଅଛି। ଚମ୍ପେଶ୍ୱର ତାଙ୍କୁ ମିଟ୍ କଲା ପରେ ଆମେ ବାହାରିବା ଦେଉଝର ୱାଟରଫଲକୁ। ଫାଇନାଲ ଆକ୍ଚୁଆଲି ଆମେ ଏବେ ବାହାରି ଗଲୁଣୁ ଟୁୱାର୍ଡ ଚମ୍ପେଶ୍ୱର ଦେଇକି କଟିବା ପାଇଁ, because ବାକି ଭାଇମାନେ ଆକ୍ଚୁଆଲି ପଛରେ ଆସିଗଲେଣି। ସୋ ଯୋଉଟାକି ଆପଣ ଏବେ ଦେଖିବାକୁ ପାଉଥିବେ। ସୋ ବାକି ଭାଇମାନେ ବି ଆକ୍ଚୁଆଲି ପଛରେ ଆସିଗଲେଣି। ଦେନ୍ ସେମାନେ ଆସିଲା ପରେ ମୁଁ ବି ଆକ୍ଚୁଆଲି ତାଙ୍କୁ ନେଇକିରି ରେଡ଼ି ହେଇଗଲିଣି ଆମ ଚମ୍ପେଶ୍ୱରକୁ ଯିବା ପାଇଁ। ସୋ ସେମାନଙ୍କୁ ଆକ୍ଚୁଆଲି ଦେଖିକି ଭାଇ ଆମର ପିଲାମାନଙ୍କ ବି ରିଆକ୍ସନ୍ ପୁରା ଅଲଗା ପ୍ରକାର ଆସୁଛି। ଏଠି ମୁଁ ଡାଇରେକ୍ଟଲି ମନା କଲି ଓଭରଟେକ୍ କରିବା ପାଇଁ, ମାନେ ଓଭରଟେକ୍ ନ କରିବା ପାଇଁ ତାକୁ ଡାଇରେକ୍ଟ କହିଲି, because ଭାଇ ଏମିତି ବାରମ୍ବାର ଓଭରଟେକ୍ କଲେ ତମେ ଲିଡ୍କୁ ମେଣ୍ଟେନ୍ କରିକି ଯିବନି, ମାନେ ଲିଡ୍ ପଛରେ ରହିବନି, ତାହେଲେ ତମମାନେ ହଜିବାର ଚାନ୍ସେସ୍ 100% ଅଛି। ଦେନ୍ ତମ ପାଇଁ ବି ଆଉ କାହାର ଆକ୍ସିଡେଣ୍ଟ ହବ, ଆଉ କାହା ପାଇଁ ବି ତମର ବି ଆକ୍ସିଡେଣ୍ଟ ହେଇପାରେ। ତ ଟିକେ ମେଣ୍ଟେନ୍ କର, ମାନେ ମେଣ୍ଟେନ୍ କରିକି ଗଲେ ଭାଇ, ଯଦି ବି ଏକ୍ସପିରିଏନ୍ସ ବାଲା ତମକୁ କଣ କିଛି କହୁଛନ୍ତି, ତାଙ୍କର ଗୋଟେ ସେଠିକି ଏକ୍ସପିରିଏନ୍ସ ଅଛି ବୋଲି ସେମାନେ କହୁଛନ୍ତି, ନହେଲେ କହିନଥାନ୍ତେ। ଏକ୍ସପିରିଏନ୍ସ ବାଲା କହୁଛନ୍ତି ମାନେ ତାଙ୍କୁ କଥା ଗ୍ରହଣ କରି ମାନିଲେ ଆଗକୁ ଗୋଟେ ଭଲ ଭାବରେ ରାଇଡିଂ କରିପାରିବ, ରାଇଡର ଗୋଟେ ହେଇପାରିବ। ଖାଲି ରାଇଡର କଥା କହୁନି, ସବୁ କଥା କହୁଛି, ଆଗକୁ ବଢିପାରିବ ଆରାମସେ। ସୋ ଫାଇନାଲି ଆମେ ଚମ୍ପେଶ୍ୱର ଭିତରକୁ ଏଣ୍ଟ୍ରି କରି ଆସିଲୁଣୁ, ଯୋଉଟାକି ଆପଣମାନେ ଏବେ ଦେଖିବାକୁ ପାଉଥିବେ। ସୋ ଏଇଟା କିଛି ଆମେ ଚମ୍ପେଶ୍ୱର ଭିତରକୁ ଏଣ୍ଟ୍ରି କଲା ପରର ଭାଇ ରାସ୍ତାଟା। ଭାଇ, ଦେଉଝର ୱାଟରଫଲକୁ ଏଣ୍ଟ୍ରି କଲା ବେଳକୁ ଭାଇ ଲୋକେସନଟା ଭାଇ କେମିତିଆ ଦେଖୁଛ ତ? ମାନେ କଷ ଲୋକେସନଟା ହେଇଛି ପୁରା, ଆଉ ଜାଗାଟା ବି ପୁରା ଅଲଗା ଲେବୁଲ ଭାଇ, ଅଲଗା ଲେବୁଲ ପୁରା ଫିଲ୍ ହଉଛି।
ଏଇଠି ଗୋଟେ 13 କିଲୋମିଟର ହେଉଛି ଆମର ଦେଓଝର ୱାଟରଫଲ୍। ବଟ୍ ତା ପୂର୍ବରୁ ଗଲା ବେଳକୁ ଭାଇ ଲୋକେସନଟା ଦେଖ ଭାଇ, କେମିତିଆ ଦେଖାଯାଉଛି ପୁରା, ଯୋଉଟା ପାଇଁ କି ଫିଲ୍ଡ ଭାଇବଟା ବହୁତ ବଢିଆ ଖସିବ। କଣ ଏଠିକି ସ୍ଲୋରେ ନବାର ମାନେ ଆଉ ହାଫ ବ୍ରେକିଂ କରିବାର ମାନେ ବୁଝିପାରିଲ ତ ଭାଇ? ହାଫ ବ୍ରେକିଂ ଯଦି କରିନଥାନ୍ତେ ଏଇ ଜାଗାରେ, ମାନେ ଖସିଥାନ୍ତା, ମାନେ ପୁରା ମାରାତ୍ମକ। ଫୁଲ ବ୍ରେକିଂ କରିବ ମାନେ ଗାଡି ଟାୟାର ପୁରା ସ୍କିଡ୍ ହବ, ଡେଫିନେଟଲି ସ୍କିଡ୍ ହବ। ଆଉ ଗାଡି ଯଦି ବେଶୀ ସ୍ପିଡରେ ଥିବ, ତମ ଗାଡି ଆଉଟ ଅଫ କଣ୍ଟ୍ରୋଲ ହେଇକିରି ମାଡ଼ିଯିବ ପୁରା। ଏତିକିରେ ବି ଗାଡି ମାଡ଼ିଯିବାର ଚାନ୍ସେସ୍ ରହୁଛି। ମାନେ ତାକୁ କଣ୍ଟ୍ରୋଲ କରିବାର ବି କଷ୍ଟକର ହେଇଯାଉଛି। ଆଉ ବେଶୀ ଯଦି ତମେ ସ୍ପିଡ ଥିବ, କାହିଁକିନା ମେନ୍ କଥା ହଉଛି ତଳେ ଛୋଟ ଛୋଟ ଗୋଡ଼ି ଗୁଡାକ ପଡି, ଛୋଟ ଛୋଟ ଗୋଡ଼ିରେ ଟାୟାର ସ୍କିଡ୍ ହବାର ଚାନ୍ସେସ୍ 100ରୁ 200% ଅଛି। କାହିଁକିନା ଦେଓଝର ୱାଟରଫଲକୁ ଆସିବା ପାଇଁ ତମକୁ ଏଇଭଳିଆ କିଛି ସବୁ ରୋଡ ଆଉ ଗାଁ ଗୁଡା କ୍ରସ୍ କରି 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 ତମକୁ ଆସିବାକୁ ପଡିବ। କାହିଁକିନା ଜାଗାଟା ହଉଛି ଆଉ ରାସ୍ତାଟା ବି ଏଇଭଳିଆ କିଛି ପୁରା ମାନେ ଖରାପ ଅଛି। ଆଉ ଗାଁ ଭିତରେ ଭିତରେ ଦେଇକି ତମକୁ ଯିବାକୁ ପଡିବ। ଆଉ ଏଇ ସବୁ ରାସ୍ତା ଗୁଡାକ କେମିତିଆ କଣ ଅଛି ଭାଇ, ଆପଣ ଦେଖିକି ତ ଜାଣିପାରୁଥିବେ। ସୋ ଏତିକିଟା ବି ତମକୁ ଗୋଟେ ଯଦି ମାନେ ସୌନ୍ଦର୍ଯ୍ୟର ମାନେ ମଜା ନେବାର ଅଛି, ଗୋଟେ ୱାଟରଫଲର, ଗୋଟେ ଝରଣାର, ଭାଇ ଏତିକି ତମକୁ କଷ୍ଟ କରିବାକୁ ପଡିବ। କାହିଁକିନା ଏତିକି କଷ୍ଟ କଲା ପରେ ହିଁ ତମକୁ ମାନେ ଗୋଟେ ଭଲ ଜାଗାଟା ଭାଇ ତମେ ଦେଖିବାକୁ ପାଇବ, ଗୋଟେ ବଢିଆ ଜାଗାଟା ବୁଲିବାକୁ ପାଇବ। ଆଉ ମଝିରେ ବି ତ ନାହିଁ ପୁରା କଷ୍ଟ, ମାନେ ଗାଁ ମଝିରେ ବି ତମକୁ ଗୋଟେ ଗୋଟେ ବଢିଆ ବଢିଆ ମାନେ ଟ୍ରେଲ ରାଇଡିଂ ଅଛି, ଗୋଟେ ଫରେଷ୍ଟ ଭିତରେ, ଜଙ୍ଗଲ ଭିତରେ ତମେ କ୍ରସ୍ କରିକି ଯାଉଛ। ଆଉ ଏତିକି ଜିନିଷ ମାଇଣ୍ଡରେ ରଖିକି ରାସ୍ତାରେ ଯାଉଥିବେ, ଜନ୍ତୁ ଜୁନ୍ତା କୋଉ ମୋମେଣ୍ଟରେ ବି ବାହାରି ପାରନ୍ତି ଏ ରାସ୍ତାରେ, ତାର କିଛି ବି ମାନେ ପସିବିଲିଟି ମାନେ କହି ହଉନି, କେତେବେଳେ ବାହାରିବେ କେତେବେଳେ ନାହିଁ କିଛି ବି କହି ହଉନି। ସେଇଟାକୁ ବି କେୟାରଫୁଲ ରଖିକି ଗାଡି ରାଇଡ କରୁଥିବେ। ତା ସାଙ୍ଗରେ ଏଇ ରାସ୍ତାକୁ ଯଦି ଆପଣ ଆସୁଛନ୍ତି ତ ଗାଡିରେ ଫଗ୍ ଲାଇଟ୍ ଲଗେଇବାକୁ ବିଲକୁଲ ଭୁଲିବେନି, କାହିଁକିନା ରାସ୍ତାରେ ବି କୋଉଠି ବି ଦେଖିଲେ ତମର ହେଡଲାଇଟ୍ ଛଡା ମାନେ ଆଉ କିଛି ବି ତମର ସେକେଣ୍ଡ ମାନେ ଅପସନ ହିଁ ନାହିଁ, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ ବଗେରା ରାସ୍ତା କୋଉଠି ବି ଆପଣମାନେ ଦେଖିବାକୁ ପାଉନଥିବେ। ଆଉ ଏଇ ଜାଗାରେ ନେଟୱାର୍କ କଟିବାର ବି ଚାନ୍ସେସଟା ବହୁତ। ଆଜିର ଗୋଟେ ବଡ ଭୁଲ ହେଇଗଲା ଆମ ମାନଙ୍କର, ଯୋଉଟା କି ଆମେ ଆଣିନଥିଲୁ ୱାକି ଟକି। ୱାକି ଟକି ଆଣିଥିଲେ ଟିକେ ହେଲ୍ପଫୁଲ ଆମକୁ ରହିଥାନ୍ତା। ଅଲରେଡି 2-3 ଥର ନେଟୱାର୍କ କଟି ସାରିଲାଣି, ଆଉ ଇଭିନିଂ ଭିତରେ ଟ୍ରାଏ କରି ଏ ଜାଗାରୁ ରିଟର୍ନ କରିଯିବା ପାଇଁ। ସୋ ଏଇଠୁ ଆସିଲା ଆମର ଘାଟି ଚଢାଣି ମାନେ ଷ୍ଟାର୍ଟ ହେଲା, ମାନେ ଘାଟିଟା ଏଇଠୁ ଷ୍ଟାର୍ଟ ହେଲା। ସୋ ଏଇଠୁ ଘାଟିଟା ଷ୍ଟାର୍ଟ ହେଲା, ଏଠି ବି ପୁରା ଲେଖା ହେଇଯାଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, କିନ୍ତୁ ଘାଟିଟା ଷ୍ଟାର୍ଟ ହେଇଛି ବୋଲି କୋଉଠି ଲେଖା ହେଇନି। ଆଉ 4 ନମ୍ବର ଗିୟରରେ ମୋ ଗାଡିର ଏବେ ପାୱାର ଡ୍ରପ୍ ହଉଛି, ତ ଗୋଟେ ଗିୟର ଡାଉନ କରିବା, 3 ନମ୍ବର। ତ 3 ନମ୍ବର ହିସାବରେ ଗିୟର ଏଠି ଆରାମସେ ଗାଡି ପୁସ୍ ଦେଇପାରୁଛି। ଆଉ ଘାଟିଟା ଷ୍ଟାର୍ଟ ହେଲା ବେଳକୁ ଏଇଟା ଦେଖ ଜାଗାଟା ଭାଇ କେମିତି ଲାଗୁଛି। 4 ନମ୍ବରରେ ଗାଡି ଆକ୍ଚୁଆଲି ପୁରା ମାନେ କାନ୍ଦିଲା ଭଳିଆ ହଉଛି। ଘାଟିରେ ଆକ୍ଚୁଆଲି ବହୁତ କର୍ଣ୍ଣରିଂ ତ ବହୁତ ଅଛି ଘାଟିର। ଆଉ ରାଇଡ କରିପାରିଲେ ଭାଇ ଜାଗା ଭଲ, ରାଇଡ ନ କରିପାରିଲେ ଭାଇ ଜାଗା ଖରାପ। ଆହୁରି ରିଲ୍ସ ବଗେରା ଫଟୋସୁଟ୍ କରିବା ପାଇଁ ଦେଖିଲି ଜାଗାଟା ବହୁତ ହି ବଢିଆ ହେଇଛି। ଏଇଠି ଟିକେ ମଉସାଙ୍କୁ ପଚାରିବା, ହାଣ୍ଡି କରେଇ ଡେକ୍ଚି କୋଉଠୁ ଆମେ ନେଇପାରିବା। ଏଇଠି ଏଇମାନଙ୍କୁ ପଚାରିବା, ଫରେଷ୍ଟ ବାଲାଙ୍କୁ। ଏମାନେ ତ ଗାଁ ଲୋକଙ୍କ ଭଳିଆ ପୁରା ଜଣା ପଡୁଛନ୍ତି। ଏଇଠି ୱାଟରଫଲକୁ ଯିବା ପାଇଁ ହାଣ୍ଡି କରେଇ ଡେକ୍ଚି କୋଉଠୁ ନେଇପାରିବା? ହାଣ୍ଡି କରେଇ ଡେକ୍ଚି କୋଉଠୁ ନବା, ମାନେ ବାସନ ରୋଷେଇ କରିବା ପାଇଁ?
ଯଦି ଓଲବ ଗାଁ, ଓଲବ ଗାଁ ଗୋଟେ ଅଛି।
ଝୋଲବ ଗାଁ।
ଛତା ଦୋକାନ ଗୋଟେ ଅଛି, ଛତା ତାକୁ ପଚାରିବ।
ଝୋଲବ ଗାଁର ଛତା ଦୋକାନ ଏଠି କେତେ ବାଟ ହବ ସେଇଟା?
ଗୋଟେ 3 କିଲୋମିଟର ହବ ଗାଁଟା ପଡ଼ିବ।
ମାନେ ଆଗ ଗାଁଟାରେ ତ? ଆଗ ଗାଁରୁ ଆମକୁ ନବାକୁ ପଡିବ ବାସନ। ସୋ ଭାଇ ଯେମିତି ଆମକୁ କହିଥିଲେ, ମାନେ ଆଗରେ ଗୋଟେ ଗାଁ ଆସୁଛି, ମାନେ ଝୋଲବ ଗାଁ। ଝୋଲବ ଗାଁର ସତ୍ତା ଭାଇ ଦୋକାନରେ କିଏ ଅଛି, ସେଇଠୁ ଆକ୍ଚୁଆଲି ନବାକୁ ପଡିବ ଆମକୁ ହାଣ୍ଡି କରେଇ ଡେକ୍ଚି, ମାନେ ରୋଷେଇ କରିବା ପାଇଁ। କାହିଁକିନା ଆକ୍ଚୁଆଲି ଆମର ଟିକେ ପ୍ଲାନ୍ ଟା ଇନଷ୍ଟାଣ୍ଟଲି ଚେଞ୍ଜ ହେଲା। କହିଲେ ଯୋଉଠୁ ଲୋକେସନ ଟା ଦେଖିଲେ କି ମନ ହେଇଗଲାଣି ଭାଇ ରୋଷେଇ କରି ଖାଇବା ପାଇଁ। ସୋ ଏବେ ଟିକେ ଯିବାର ଅଛି ଝୋଲବ ଗାଁକୁ।
ଏଇଠୁ 3 କିଲୋମିଟର ବୋଲି ମୋତେ ଯେମିତି ଭାଇ କହିଲେ। ଦେଖାଯାଉ କେତେ କିଲୋମିଟର ଆକ୍ଚୁଆଲି ରିଆଲିଟିରେ ଆସୁଛି। ତ ଏଠି ଆସିକି ପହଞ୍ଚିଗଲୁଣୁ ଓଲବ ଗାଁରେ। ମାନେ ଓଲବ ଗାଁରେ ଏଠି ସସ୍ତା ଦୋକାନ କୋଉଟା ପଚାରିବାକୁ ପଡ଼ିବ। ମଉସା, ଏଠି ସସ୍ତା ଦୋକାନ କୋଉଟା? ସସ୍ତା ଦୋକାନ ଏଠୁ କେତେ ବାଟ ହବ? ସୋ ଏଇଠି କୋଉଠି ଆଗରେ ଅଛି ବୋଲି କହିଲେ, ମାନେ ସସ୍ତା ଦୋକାନ। ସେଇଠୁ ଟିକେ ଯାଇକିରି ତମକୁ ଆଗ ବାସନ କୁସନ ନବାର ଅଛି। ଓ, ବଢିଆ ଜିନିଷ ଦେଖିଲେ, ଗୋଟେ ସୋଲାର ପ୍ୟାନେଲ ଲାଗିଯାଇଛି ଗାଁ ଭିତରେ, ଏତେ ଭଲ ଜାଗା। ଏଇଠି ବୋଧେ ମେ ବି ଏଇଟା। ଏଠି ସସ୍ତା ଦୋକାନ କୋଉଟା? ସସ୍ତା ଦୋକାନ ଏଇ ଯୋଉ ବାସନ କୁସନ ନବା ପାଇଁ। କୋଉଠି? ଝରଣା ପାଖରେ। ମୁଁ କହିଲି ଯୋଉ ଓଲବ ଗାଁରେ ସସ୍ତା ଦୋକାନରେ କୋଉଠି ମିଳିବ? ଆଗରେ ଆଗରେ।
ଆରେ ମାନସ, ମାନସ, ଶୁଣିଲୁ, ଆ ବୋଲିକା ସିଏ ଯଦି କରେଇଦବ କରିଦବ, ସିଏ ଖାଲି ଏଇ ଭିତରେ ଚଳୁଛି ନା।
ଓହୋ।
ସମସ୍ତେ ଚଳୁଛୁ।
ହଁ।
ଆମେ ଆଡେ ଯିବା ଆସିବା ସବୁଦିନ। ଗୋଟେ ବାସନ କୁସନ ମିଳିବ ଟିକେ, କରେଇଦବୁ କି ଯାଇକି ଏଇ କୋଉଟା କୋଉଠି କରେଇଦବୁ, ଏଇ ପଇସା ସିଏ ଦେବେ, ଆଉ କଣ ହାଣ୍ଡି ଡିସି ପଇସା।
ଏଇ ରୋଷେଇ କରି ଖାଇକି ସଫାସଫି କରିକି ଯିବୁ ଆଉ।
ଘରୁ ଡେକ୍ଚି ପତ୍ର ନେଇକି ଘରୁ ଆଣିକି ଦେଲେ ହବ, ଫେରେ ଆଉ ତମେ ଆଡେ ପକେଇ ଦେଇକି ପଳେଇଲେ ଭାଇ ହେରା କିଏ?
ପକେଇ ଦେଇକି ଆଉ କଣ ଯିବୁ, ଆମେ ସଫାସଫି କରିକି।
ନାଇଁ।
ଆପଣ ସାହାଯ୍ୟ କଲେ ଆମେ ମାନବିକତା ହରେଇବୁ। ହଁ। ସୋ ଫାଇନାଲି ଆକ୍ଚୁଆଲି ଆମେ ଏବେ ବାହାରି ଗଲୁଣୁ ଟୁୱାର୍ଡସ୍ ମାନେ ହାଣ୍ଡି, କରେଇ, ଡେକ୍ଚି ଟିକେ ସାମଗ୍ରୀ ଆଣିବା ପାଇଁ। ସୋ ଭାଇଙ୍କର ମୋର ସୋ ଏଇସବୁ ଜିନିଷ ଆଣି ସାରିକି ଦେନ୍ ଆମେ ରୋଷେଇଟା ଷ୍ଟାର୍ଟ କରିବା। ପୁଣି ଯାଇକି ଆମକୁ ଚମ୍ପେଶ୍ୱରରୁ ମାନେ ଚିକେନ ବଗେରା ଆଣିବାର ବି ଅଛି। ତ ସେଥିପାଇଁ ଆକ୍ଚୁଆଲି ଆମେ ଟିକେ ଏବେ ବାହାରିଯିବା ଏଇସବୁ ଜିନିଷ ଆଣିବା ପାଇଁ। ସୋ ଭାଇ ଆକ୍ଚୁଆଲି ଯାଉ ଆମ ଟିକେ ଲୋକାଲ ଭାଇମାନେ ଏଠି ସାହାଯ୍ୟ କରିଥିଲେ, ମାନେ ତାଙ୍କ ଘରୁ ଆଣିକି ଦେଲେ। ଯେହେତୁ ଆରେଞ୍ଜ ହେଇପାରିଲାନି କୋଉଠି ବି କିଣିକି ନେବା ପାଇଁ, ଭାଇମାନେ ତାଙ୍କ ଘରୁ ଆଣିକିରି ଆମକୁ ଦେଲେ। ସେଠିକି ଭାଇ ତାଙ୍କର ସାହାଯ୍ୟକୁ ବହୁତ ବହୁତ ଧନ୍ୟବାଦ। ଆଉ କାହିଁକିନା ଏମିତି ଭାଇ ସବୁ ଜାଗାରେ ବି ଆମକୁ ଦେଖିଲେ ଭାଇ, ଯୋଉଠିକି ବି ଆମେ ଯାଇଛୁ ତାଙ୍କ ଘରୁ ଆଣିକି ଆମକୁ ଜିନିଷ ଦିଅନ୍ତି। ଆଉ ତାଙ୍କ ବହୁତ ମାନେ ଲୋକମାନଙ୍କର, ଆମେ ଯୋଉଠି ବି ଯାଇଛୁ, ଲୋକମାନଙ୍କ ଭଲ ପାଇବାଟା ବହୁତ ବଢ଼ିଆ ଭାବରେ ଥାଏ। ଏଇଟା କିଛି ଥିଲା ଭାଇମାନଙ୍କର ଗାଁଟା। ଏଇ ଗାଁ ଭିତରେ ଆକ୍ଚୁଆଲି ପଶିକିରି ଆମକୁ ଆଣିବାର ଅଛି। ଏ ବାପ। ସୋ ଫାଇନାଲି ଆମେ ଆସିକି ଭାଇଙ୍କ ଗାଁରେ ପହଞ୍ଚି ଯାଇଛୁ, ମାନେ ତାଙ୍କ ଘର ପାଖରେ। ସୋ ଯେହେତୁ ଭାଇ ଆମେ ମାନେ ଖୋଜୁଥିଲୁ, ଭାଇ କହିଲେ କି ଠିକ୍ ଅଛି, ଆମେ ଘରୁ ଆଣିକି ଦେଇଦେବା। ଗଲା ଏ ଚକଡ଼ା ହେଇଗଲା। ଆଉ ସିଏ ଆକ୍ଚୁଆଲି ଛାଡ଼ିଯିବ କିଛି। ଆଜ୍ଞା, ଝରଣା ଅଛି, ଟେନସନ୍ ନାହିଁ ଭାଇ। ଆକ୍ଚୁଆଲି ଭାଇଙ୍କ ଗାଁରେ ଆସି ପହଞ୍ଚିଗଲୁ। ମାନେ କହିଲେ ବା ଆମେ ଯୋଉଠିକି ଯାଇଛୁ ଭାଇ, ଲୋକମାନଙ୍କ ଏଇ ଭଲ ପାଇବା ପାଇଁ ଆମେ ସବୁଠି ରାଇଡ୍ଟାକୁ ସକ୍ସେସ୍ କରିପାରୁ। ସୋ ଫାଇନାଲି ଏଠି ବି ଆମେ ଯେମିତି ଆସି ପହଞ୍ଚିଲୁ, କୋଉଠି ପାଉନଥିଲୁ। ଭାଇ ଆକ୍ଚୁଆଲି କହିଲେ ଠିକ୍ ଅଛି, ଆମ ଘରୁ ଆଣିକି ଦେଇଦେଉଛୁ, ତମେ ସେଇଟା ରୋଷେଇ କରିକି ରିଟର୍ନ କରିକି ଯିବ, ଆଉ ଯାହା ବି ଦରକାର ଆମକୁ କହିବ।
ଓଡ଼ିଶା ଭିତରେ କିଛି ଟେନସନ ଓଡ଼ିଶା, ଆମ ଓଡ଼ିଆ ଲୋକଙ୍କ ଭାଇଚାରା।
ଭାଇ, ଓଡ଼ିଶା ହେଉଛି ଏଇଟା ଭାଇଚାରା ଆମର। ଆମେ ଓଡ଼ିଶା, ଆମେ ଓଡ଼ିଆ, ସେଇଟା ହେଉଛି ଆମ ଭାଇଚାରା, ଆଉ କିଛି ଦରକାର ନାହିଁ ଭାଇ। ଏମିତି ଭଲ ପାଇବା ଥିଲେ ସବୁ କିଛି ହେଇପାରିବ। ଏଇଟା କିଛି ଥିଲା ମାନେ ଭାଇଙ୍କର ଗାଁଟା, ମାନେ ଯୁଆଡ଼େ ଭାଇ ଦେଖିବ ପୁରା ଚାଳ ଛପର ଘର। ସୋ ଏଇ ଜାଗାଟାକୁ ଆସିକି ଆକ୍ଚୁଆଲି ବୁଲାବୁଲି କଲା ବେଳକୁ ଭାଇ ମଜାଟା ପୁରା ଆସିଯାଉଛି। ମାନେ କହିଲି ବା ଭାଇଙ୍କର ଗାଁରେ ଭାଇ ଝରଣାଟା ଯେଉଁ ଭଳିଆ,
ଭାଇଙ୍କର ଗାଁଟା ବି କିଛି ସେଇଭଳିଆ, ଯୋଉଟା ପାଇଁ କି ମାନେ ଏଠି ଆକ୍ଚୁଆଲି ମଜା ଆସିଯାଉଛି ଭାଇ ବୁଲିବା ପାଇଁ, ମାନେ କହିଲେ ବା ଅଲଗା ପ୍ରକାର। ଆଉ ଲୋକଙ୍କର ଭଲ ପାଇବାଟା ଭାଇ ଯେତିକି ମିଳୁଛି, କହିଲେ ବା ଆଉ କିଛି ଦରକାର ନାହିଁ ଏଠି। ଲୋକଙ୍କ ଭଲ ପାଇବାଟା ଭାଇ ଆମ ମନ କିଣି ଯାଉଛି, ଆଉ ଏଠିକି ଆସିବାକୁ ମନ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ବାଟରେ ବହୁତ ସାରା ଜାଗାଟା ଦେଖିଲା, ଆମ ଘର ପାଖ ଲୋକ ବି ଦେଖା ହେଇଗଲେ, ମାନେ ସେଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ନିଜ ଘର ପାଖ ଲୋକ ଦେଖା ହେଇଗଲେ ସବୁଠୁ ବଢ଼ିଆ ଲାଗେ। ସୋ ଭାଇ ଆସିଲାଣି ଜିନିଷ ନେଇକିରି, ପୁଣି ଆମେ ଆପଣମାନଙ୍କୁ ଭାଇମାନଙ୍କ ସାଙ୍ଗରେ କଥା କରିବା। ସୋ ଫାଇନାଲି ଭାଇ ଆକ୍ଚୁଆଲି ଜିନିଷ ପୁରା ଧରିକି ପଳେଇ ଆସିଲେଣି, ପୁରା ବ୍ୟାଗ୍ ପୁରା ଫୁଲ୍ କରିକି ଭାଇ ଆସିଯାଇଛନ୍ତି। ଆଉ ପୁରା ବ୍ୟାଗ୍ ଫୁଲ୍ କରିକି ଭାଇ ଆସିଲେଣି, ଆଉ ବେଶୀ ଡେରି କରିବାନି, ଆମେ ବି ଆକ୍ଚୁଆଲି ବାହାରିଯିବା ଟିକେ ରୋଷେଇ କରିବା ପାଇଁ ଆମର ଝରଣା ପାଖରେ। ଭାଇଙ୍କର ମୋର ପୁଣି ଆକ୍ଚୁଆଲି ଆମର ଏଇ ଗାଡ଼ି ନେଇକି ଯିବା, ଟିକେ ସାମଗ୍ରୀ ନେଇ ଆସିବା। ବାକି ରହିଲା ବାକି ମାନେ ଟିକେ ରହିକି ସେଠି କଟାକଟି ପୁରା ବଟାବଟି ଆରମ୍ଭ କରିଥିବେ, ଆମେ ଯାଇକି ଚିକେନ୍ ଆଣିବା। ଆଉ ବେଶୀ ଡେରି କରିବାନି, ଡାଇରେକ୍ଟ ସେଠି। ଆଜି ଟିକେ ବଣଭୋଜି ଟାଇପ୍ର ହେଇପାରିଲାନି, ୱାଟରଫଲ୍ ପାଖରେ ତ ଭୋଜି ହେଇଯିବ, ଏତିକି ତ କରିପାରିବା। ଦେଖା ହେବା ଅନ୍ ବାଇ ଗୋପ୍ରୋ ଭ୍ୟୁ ଉପରେ, ଆଗକୁ କ'ଣ ହେଉଛି କ'ଣ ନାହିଁ ଡିଟେଲ୍ ଜାଣିବାକୁ ପାଇବେ। ଆକ୍ଚୁଆଲି ଭାଇଙ୍କ ସାଙ୍ଗରେ ପୁରା ବାସନକୁସନ ନେଇକି ଭାଇ ବାହାରି ଗଲେଣି ଏବେ। ଆକ୍ଚୁଆଲି ଆମର ଯିବାର ଅଛି ଝରଣା ପାଖକୁ, ମାନେ ଝରଣା ପାଖରେ ଆକ୍ଚୁଆଲି ଏଇ ବାସନ କୁସନ ଜିନିଷ ପତ୍ର ସବୁ ଥୋଇକିରି ଦେନ୍ ଆମର ଯିବା ଟିକେ କିଣାକିଣି କରିବାକୁ। କିଣାକିଣି କରିସାରିକି ପୁଣି ଆସିବାର ଅଛି। ସୋ ଏବେ ବେଶୀ ରେଡ଼ି କରିବାନି, ଡାଇରେକ୍ଟ ଯାଇକି ଝରଣା ପାଖରେ ଜିନିଷପତ୍ର ରେଡ଼ି କରିବା। ଆଉ ଆମକୁ ଯିବାର ଅଛି ଗାଡ଼ି ନେଇକିରି କିଣାକିଣି କରିବା ପାଇଁ। ସୋ ଆମର ଆଉ ଗୋଟେ ଟୋକା ଆସିକି ପହଞ୍ଚିଗଲାଣି, ପୁରା ଗାଡ଼ିକି ଫାଡ଼ି ଫାଡ଼ିକି ଆସୁଛି, ବାଟ ସାରା କାନ ଫାଡ଼ିକି ଆସୁଛି ପୁରା। ଆରେ ହଁ, ସେ 150 ସିସି, ସେ 1000 ସିସି ଭଳିଆ ଗାଡ଼ିକି ଚଲାଉଛି, ସେ ମାନୁନି କିଛି।
ଟେଲର ବି ତା ଆଗରେ ଫିକା ପଡିଯିବ। ସେ ଯୋଉଭଳିଆ ରାପୁଛି, ତା ହାତରେ ପଡିଲା, ସେ କହୁଛି ମୁଁ ଦେବିନି, ମୁଁ ଦେବିନି, ଆଜି ଦିନଟା ମୋର।
ସେ ଟୋକା କୋଉଠି ଆସୁଛି କେଜାଣି, ଗାଡ଼ି ପୁରା ଗର୍ଜନ କରୁଛି।
କ୍ଲଚ ଫ୍ଲଚ କରୁଛି ବି ମୋଡୁନି, ସବୁଠୁ ଗୋଟେ ବଡ ଜିନିଷ।
ସେଇଟା ମେନ୍ ଜିନିଷ ନା, ଗାଡ଼ିର ମୂଳରୁ ଅଲଗା ପ୍ରକାର ସିନ୍ ହେଇଥାନ୍ତା।
ମୁଁ ସେଥିପାଇଁ ତା
କହିଲି ବା, ଯଦି ଗାଡ଼ିକି ମାନେ 200 ଫୋର୍ ବି ଆମର ଦେଇଦେବି, ସେ ଗାଡ଼ି ଆଉ ରାସ୍ତାରେ ଚାଲିବନି, ଆକାଶରେ ଉଡ଼ି ଉଡ଼ି ଯିବ। ଆରେ ଭାଇ, ମୁଁ ତାକୁ ପାରିଲିନି।
ସିଏ ମୁଁ ପୁରା 120 22 ପର୍ଯ୍ୟନ୍ତ ଗଲାଣି, ତାକୁ ସିଏ ଦେଖାଦଉନି। ମୁଁ କହିଲି କୋଉ ଭଳିଆ ରାପୁଛି ଏ ଗାଡ଼ିଟାକୁ।
ମୁଁ ଖାଲ ଢିପ ହମ୍ପସ କିଛି ମାନେନି, ମୁଁ ଉଡ଼େଇକି ଯାଏ। ମୁଁ ବି ଆକ୍ଚୁଆଲି ଟୋକାଟା ଆଗରେ ମୁଁ ଫେଲର ମାରିଗଲି ଭାଇ। ସେ ଯୋଉ ରାସ୍ତା ଲେବୁଲରେ ଗାଡ଼ି ଚଲାଉଛି,
ପୁରା ଉଡଉଛି ନା, ମନ ଲଗେଇକି ଉଡଉଛି।
ଏ ଗର୍ଜି ଗର୍ଜି ଆସୁଛି ପୁରା ଟୋକା, ଗର୍ଜନ କରି କରି ଆସୁଛି।
ଆଇଲା ରେ, ଏ ଆଇଲା।
ଏ ଟୋକାଟା ପୁରା ଗର୍ଜନ କରୁଛି।
ଧୀରେ ଧୀରେ।
ଧୀରେ, କମା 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 କମା। ଏ କାହାକୁ ପିଟିକି ଉଡେଇବ ସିଓର।
ଏଇ ଯୋଉ ଅରୁଆ ଚାଉଳ ଏଠି ନାହିଁ।
ଆଉ
ଖାଲି ଉଷୁନା ଯେ ସେ ଖାଇ ହବ।
ଆଉ ତାହେଲେ ଆମେ ଯାଇକି ଆଣିବା।
ଆଣିବା। ତମେ କଟାକଟି କରି ରେଡି କର, ଆମେ ଯାଇକି
ଏ ପଳେଇଲେଣି, ଗାଡ଼ି ଚଲାଉଛି, କାହାକୁ ଗୋଟେ ପିଟିକି ଉଡେଇ ଦବ। ଏତିକି ବା।
ପିଆଜ ହେରିକା କିଛି ମିଳିଲାନି, କିଛି ଆଣିନ, ପଳେଇ ଆସିଲ।
ଆଉ ତାହେଲେ ଆମେ ଯାଇକି ଆଣିବା, ଆମେ ଚମ୍ପେଶ୍ୱରରୁ ନେଇକି ଆସିବା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ଡେଉଝର ୱାଟରଫଲ୍ ଭାଇ, ଯେଉଁଟାକି ଆପଣ ଏବେ ଦେଖିବାକୁ ପାଉଥିବେ। ସୋ ଏବେ ଆକ୍ଚୁଆଲି ବାସନ କୁସନ ଗ୍ୟାସ୍ ଚୁଲା ତ ହେଇପାରିଲାନି, କାଠ ମାଠ ଟିକେ ଜାଳିକି ରୋଷେଇ କର। ନ ଜାଳିଲେ ଏଇଠି ବା ଅଛି ଏଡ଼େ ବଡ଼ଟା ସାମ୍ନାରେ, ଏ କାଟିକି ନେଇଯାଏ, ଗଛ ଫଛ ଅଛି କାଟିଦେବା। ଆଉ କ'ଣ, ଏତିକିଟା ଭାଇ ଆମକୁ କରିବାକୁ ପଡ଼ିବ। କାଠ ମାଠ ଭାଇ ଯୋଉଠି ଯାହା ଅଛି, ସୋ କାଠ ଫାଠଟା ଟିକେ ଯୋଗାଡ଼ କରି କରିବାକୁ ପଡ଼ିବ। ପୁଣି ଆମକୁ ଯିବାର ଅଛି ପୁଣି ଚାଉଳ, ତରକାରୀ, ମସଲା, ଚିକେନ ସବୁ ନେଇକି ଆସିବା ପାଇଁ। ଆଉ ଏଇଟା ହେଉଛି ସବୁଠୁ ବଡ଼ ସଂଘର୍ଷର ସମୟ ଆମ ପାଇଁ। ମାନେ ଦେଖୁଛ ଭାଇ, ଜଙ୍ଗଲଟା କେଉଁ ଭଳିଆ ହେଇଛି। ଏଠୁ ଭାଇ କେତେ 1-2 କିଲୋମିଟର ଚାଲିବାକୁ ପଡ଼ିବ ନାଇଁ? 1-2 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। 2 କିଲୋମିଟର ଭାଇ ଚାଲିକି, ସେଇଟା ତ ବଡ଼ କଷ୍ଟ ଆଉ ବୋପାଲ ମା। ତାପରେ ଆମେ ଯେତିକି ଜିନିଷ ପିନ୍ଧିଛୁ ନା, ବାସ୍, ଆମେ ଯେତିକି ଜିନିଷ ପିନ୍ଧିଛୁ, ଚାଲିଲା ବେଳକୁ ଭାଇ ଅବସ୍ଥା ଗରମ ହେଇଯାଉଛି। ଏ ଭାଇ ଦେଖିଲା ହାତୀ କ'ଣ କରିଛି, ପୁରା ଭାଙ୍ଗି ଭୁଙ୍ଗିକି ଆଉ କିଛି ରଖିନି ଭାଇ। ରାଇଡ଼ିଂ ସୁ ପିନ୍ଧିଛି ବୋଲି ଆରାମସେ ଚଢ଼ିକି ପଳେଇ ଆସୁଛି ଭାଇ। ଯୋଉଠି ସୁ ଫୁ ପିନ୍ଧିକି ଆସୁନ ଟିକେ ଗୋଡ଼ରେ ଫୁଟିକି ବାହାରିଯିବ ପୁରା। ଦେଖିକି ଚାଲିବ ଭାଇ, କୋର ଏରିଆ। କିନ୍ତୁ ଆମଠୁ ସବୁଠୁ ବଡ଼ ଭୁଲ ହେଇଗଲା, ୱାକି ଟକି ଆମେ ଆଣିବାକୁ ଭୁଲି ଯାଇଛୁ ଆଜି। ନେଟୱାର୍କର ଟୋଟାଲ ଚାନ୍ସ ନାହିଁ। ୱାନ୍ସ ହଜିଲ ମାନେ ସରିଗଲା, ଆଉ ମିଳିବା ବି କଷ୍ଟ। ଏ ଚଳିବ, ଆମ ପାଖେ ହେଲିକପ୍ଟର ଅଛି, ଆମେ ହେଲିକପ୍ଟରଟାକୁ ପଠେଇକି ଖୋଜିବା। ଆଉ ବେଶୀ ନାହିଁ, ଅଧଘଣ୍ଟା ଭିତରେ ସିଏ ଲାଖିଗଲେ ଗଲା, ସରିଗଲା, ନୋ ଅପସନ୍। ଏ ଭାଇ, ଜାଗାଟା ଦେଖୁଛ ତ? ଆଉ ଏ ଜାଗାଟାର ଯାହା ହେଇଛି ହେଇଛି, ତା ସାଙ୍ଗରେ ଭାଇ ଅଳିଆ ଆଉ ମଦ ବୋତଲ ଭାଇ ସଫିସିଏଣ୍ଟ ଏଠି ପାଇବ। ଏଇ ଜିନିଷଟା ମାନେ କହିଲି ବା, ଓଡ଼ିଶାର ଭାଇ ମୁଁ ଯେତେ ଜାଗା ବି ଟ୍ରେକିଂ କରିଛି, ରାଇଡ଼ିଂ କରିଛି ଭାଇ, ଯୋଉ ଜାଗାଟା ଭାଇ ପପୁଲାରିଟି ଆସିଯାଇଛି, ମାନେ ଯୋଉଟା ଏକ୍ସପ୍ଲୋର ହେଇଯାଇଛି ଭାଇ, ସେଇ ଜାଗାରେ ମୋଟ ବୋଟଲ ପାଇବ। ଯୋଉଟା ଏକ୍ସପ୍ଲୋର ହେଇନି ତ ଚଳିବ, ଠିକ୍ ଅଛି, ଲୋକ ଆସିନାହାନ୍ତି, ଜାଣିନାହାନ୍ତି, ଟିଲ୍ that ସେଟା ଠିକ୍ ଅଛି।
ନାଇଁ, ବସିକି ପିଅ, ଯାହା କରୁଛ କର, କିନ୍ତୁ ସାଙ୍ଗରେ ନେଇକି ଯାଉନ।
ସାଙ୍ଗରେ ନେଇକି ଯାଉନ ବାସ୍।
କାଚ ଫାଚ ପକେଇବା ମାନେ କଣ?
ଭାଇ, ଏମିତିଆ ଗୋଟେ ସିନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ଲାଷ୍ଟ ଗୋଟେ ଏକ୍ସପ୍ଲୋର କରିବାକୁ ଯାଇଥିଲି ଆମର ଓଡ଼ିଆ ବାଇକର ମାନେ ଅର୍ପିଟାଙ୍କ ସାଙ୍ଗରେ। ସେ ଜାଗାଟା ଆକ୍ଚୁଆଲି ଥିଲା କି ଆମର ହାଣ୍ଡିଭଙ୍ଗା ୱାଟରଫଲ୍। ମେ ବି ଆପଣମାନେ ଶୁଣି ନଥିବେ ସେ ଜାଗାଟା, ଯୋଉଟାକି ଆମେ ଯାଇକି ଏକ୍ସପ୍ଲୋର କରିଥିଲୁ। ସେଇଟା ମାନେ ଏବେ ତ ବହୁତ ପପୁଲାରିଟି ପଳେଇ ଆସିଛି। ତ ଏଠି ଟିକେ ଆପଣଙ୍କ ପାଇଁ ଦେଖିନେଲେ ଯେମିତି ଏଇ ଜାଗାଟା ଅଛି, ତ ଆପଣଙ୍କ ପାଇଁ ଟିକେଟ ପାଇଁ ସିନେମେଟିକ୍ ନେବାଟା 100% ହେଉଛି।
King cobra.
ହଁ, କିଙ୍ଗ କୋବ୍ରାଟା ବୋଧେ।
ଡାଇନୋସର।
ଏରେ ବାପରେ, କୋଉ ସ୍ପିଡ ଯାଉଛି! ଏଠି ଜୁମ୍ କରି ଦେଖେଇ ଦଉଛି ଭାଇ, ଦେଖ କୋଉ ସ୍ପିଡରେ ଯାଉଛି, ପୁରା ରକେଟ ଭଳିଆ ହେଇଯାଉଛି।
ବାପା, ଜ୍ୟାକେଟ ଫାକେଟ ରଖିବା କଥା ନୁହଁ।
ହଁ। ଏ ଭାଇ, ଦେଖ।
କରିବା ନା ରୋଷେଇ କଣ କରିବା? ଲେଟ୍ ହେଇଯିବ।
ଲେଟ୍ ଯାହା ହବ ହବ, ଚଳିବ ଆଉ।
ଚାଲ ଯିବା।
କିଛି ନାହିଁ, ଚଳିବ ଆରାମସେ। ଯାହା ଲେଟ୍ ହବ, କିନ୍ତୁ ରୋଷେଇଟା ଆସୁଛି, ମାନେ କରିକି ଯିବା, ଖାଇକି ଯିବା। ଭାଇ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣୁ ଜାଗାରେ ଭାଇ, ଯୋଉଟାକି ଆପଣ ଦେଖିବାକୁ ପାଉଥିବେ। ଭାଇ, ଏଇଟା ଦେଖନ୍ତୁ, ଜିନିଷପତ୍ର ପୁରା ରେଡ଼ି ହେଇକି ରଖା ହେଇଯାଇଛି। ଏପଟେ ଆମର ହେଲା ଲଗେଜ ବଗେରା। ଏବେ ଖାଲି ଯାଇକିରି ଆମର ନେଇକି ଆସିବାର ଅଛି ଚିକେନ ଆଉ ଭାତ ଫାତ ନେଇକି ଆସିବାର ଅଛି। ଜ୍ୟାକେଟଟା ଖୋଲି ଯା, ମରିଯିବ ବାଟରେ ଗରମରେ।
କଲେ ପଶିଯିବ।
ଆଉ ପଶିଗଲେ ପଶିଯିବ, ଆଉ କ'ଣ। ହଉ, ଠିକ୍ ଅଛି, ଆଉ ବେଶୀ ଡେରି କରିବାନି, ଯିବା ନେଇକି ଆସିବା। ରେଡ଼ି ତ ଆଉ ଯିବା ତ?
ହେଲମେଟ୍ ଥାଉ।
ଯିବା ତ? ଏ ରେଡ଼ି।
ଚୁଲିଟା କେମିତି ଲାଗିବ?
ସୋ ଫାଇନାଲି ଏବେ ଆମର ଭାଇଙ୍କର ମୋର ଏବେ ଦୁଇ ଜଣ ବାହାରି ଆସିଲୁଣି ଟିକେ ଆମର ଚାଉଳ ବଗେରା, ଛୋଟ ମୋଟ ଜିନିଷ ଯେତିକି ସବୁ ରୋଷେଇ ସାମଗ୍ରୀ ଯେତିକି ଆଣିବାର ଦରକାର ଅଛି, ସେତିକି ଆଣିବା ପାଇଁ। ଆକ୍ଚୁଆଲି ବାକି ମାନେ ସେପଟେ ଚୁଲି ଲଗାଉଛନ୍ତି, ଆଉ ଆମେ ଗଲା ପରେ ବି ଟିକେ ଡ୍ରୋନ୍ ସଟ୍ ବଗେରା ନିଆହେବ। ମୁଁ ଗଲା ପରେ ତା ଭିତରେ ବି ରୋଷେଇର ବି ଟିକେ ନିଆହେବ ଟାଇମ୍ ଲ୍ୟାପ୍ସ ବଗେରା, ଯେଉଁଟା ପାଇଁ କି ଆକ୍ଚୁଆଲି ବଢ଼ିଆ ଆସିବ। ମାନେ ଏଇଟା ଗୋଟେ କହିଲି ବା ବଣଭୋଜି ଗୋଟେ ବଢ଼ିଆ ଭାବରେ ହେଇଗଲା ଏଥର। ଏଇଟା ଆକ୍ଚୁଆଲି ଆମର କିଛି ଅନଏକ୍ସପେକ୍ଟେଡ଼ ହେଇଗଲା, ଟୋଟାଲ୍ ପ୍ଲାନିଂ କିଛି ନଥିଲା। ଆଉ ଭାଇ, ଗୋଟେ ଭିଡ଼ିଓରେ ବି ଏଇଟା ଗୋଟେ ଛୋଟିଆ ଜିନିଷ କରୁଛି। ଭାଇ, ତମର ଗୋଟେ ରାଇଡ଼୍ ଆମ ସାଙ୍ଗରେ କରିବାର ନାହିଁ, ନୋ ପ୍ରୋବ୍ଲେମ୍, ତମେ ନ କର, ବଟ୍ ଅନନେସେସରି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନି। ଆମକୁ ଏନ୍ଜୟ କରିବାକୁ ଦିଅ। ନିଜେ ଏନ୍ଜୟ କଲେ କେତେ, ନ କଲେ କେତେ, ଆମର କିଛି ଫରକ ପଡ଼ୁନି, ବଟ୍ ଆମକୁ ଇଜିଲି ଏନ୍ଜୟ କରିବାକୁ ଦିଅ ଆଉ ଗ୍ରୁପ୍ଟାକୁ ଭାଙ୍ଗନି ଏମିତି ଅନନେସେସରି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିକିରି। ସୋ ଫାଇନାଲି ଏବେ ଆକ୍ଚୁଆଲି ଆମେ ବାହାରି ଗଲୁଣୁ ଟିକେ ଯିବା ପାଇଁ। ଆଉ ମୁଁ ଆକ୍ଚୁଆଲି ମୋ ବାଇକ୍ଟା ନ ନେଇକି, ଏକ୍ସପଲ୍ସଟା ନ ନେଇକି ଆମର 220 ନେଉଛି, ମାନେ 220 ନେଇକି ଟିକେ ବାହାରିଯିବା, ଆମର ଟିକେ ଚାଉଳ ବଗେରା, ରୋଷେଇ ସାମଗ୍ରୀ ବଗେରା ଆଣିବା, ଦେନ୍ ଆପଣଙ୍କ ସାଙ୍ଗେ କଥା ହେବା। ସୋ ଫାଇନାଲି ମୁଁ ଆଉ ଚନ୍ଦନ ଭାଇ ଆମେ ଦୁଇ ଜଣ ଆସି ପହଞ୍ଚିଗଲୁ ଟିକେ ଚିକେନ୍ ନେବା ପାଇଁ। ସୋ ମୁଁ ତ ଏବେ ଟିକେ ଚିକେନ୍ ପାଖରେ ରହିଯିବି। ଭାଇ ଆଉ କାହିଁ ବେକାର ଡେରି କରିବ, ତମେ ପଳେଇଯାଅ, ସଉଦା ବଗେରା ନେଇ ଆସିବ, ମୁଁ ଚିକେନ୍ ନେଇ ଯାଉଛି। ଆକ୍ଚୁଆଲି ଆମେ ଦୁଇ ଜଣ ଏଠି ଆସିଛୁ ଚିକେନ୍ ନେବାକୁ।
ଚାବି, ଚାବି।
ସୋ ଆରେ ହଁ, ଆରେ ଭାଇ, ଏଇ ଚାବିଟା ନେଇକି ଯା, ଉପରଟା। ହଁ, ରେଡ଼ି। ସୋ ଏଠି ଆକ୍ଚୁଆଲି ଟିକେ ଚିକେନକୁ ନେଇକିରି ଆମେ ବାହାରିଯିବା ଟୁୱାର୍ଡସ୍ ଆମର ଡେଷ୍ଟିନେସନକୁ, ମାନେ ଟିକେ ସେଠି ରୋଷେଇ କରି ଖାଇବା। ଆଉ ବାକି ଯଜାଟି ହେଇ ବାକି ମାନେ ବି ଅଛନ୍ତି ସେଠି, ରୋଷେଇ କରିବାରେ ରେଡ଼ି କରୁଛନ୍ତି, ମାନେ ଚୁଲି ବଗେରା ରେଡ଼ି କରୁଛନ୍ତି। ଭାଇ ଆକ୍ଚୁଆଲି ଏବେ ବାହାରିଗଲାଣି ସଉଦା ବଗେରା ନେଇକି ଆସିବା ପାଇଁ। ତ ସେ ସଉଦା ବଗେରା ନେଇକି ଆସନ୍ତୁ, ଆଉ ମୁଁ ବି ଏଠି ଆକ୍ଚୁଆଲି ଚିକେନ୍ ରେଡ଼ି କରିକି ନେଇକି ଯାଉଛି। ତ ପୁରା କାଚିକି ଯାଉଛନ୍ତି ରାସ୍ତାକୁ, ଆଉ ବେଶୀ ଡେରି କରିବାନି, ଚିକେନ୍ ନେଇକି ବାହାରିଯିବା।